ଗ୍ୟାସ୍ ଚାମ୍ବର ପାଲଟିଛି ରାଜଧାନୀ ଦିଲ୍ଲୀ, ଚିନ୍ତା ବଢ଼ାଇଛି ଏକ୍ୟୁଆଇ। ଦିଲ୍ଲୀରେ ଆଜି ଏକ୍ୟୁଆଇ ଇଣ୍ଡେକ୍ସ ହାରାହାରି 346 ରେକର୍ଡ ହୋଇଛି। ଲୋଧି ରୋଡ, ଜାହାଙ୍ଗୀରପୁରା, ଆରକେପୁରମ ଏବଂ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ଅଞ୍ଚଳରେ ସବୁଠୁ ଅଧିକ ପ୍ରଦୂଷଣର ମାତ୍ରା ରହିଛି। ଜାହାଙ୍ଗୀରପୁରାରେ ସର୍ବାଧିକ ଏକ୍ୟୁଆଇ 491 ମପାଯାଇଛି। ସେହିଭଳି ଲୋଧି ରୋଡରେ 438, ଆରକେପୁରମରେ 486, ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ଅଞ୍ଚଳରେ ଏକ୍ୟୁଆଇ 473 ରହିଛି। ଆଜି ପ୍ରଦୂଷଣର ମାନ ଅଧିକ ଥିବାରୁ ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ପ୍ରଦୂଷଣ କମ୍ କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ଲୋଧି ରୋଡ ଅଞ୍ଚଳରେ ପାଣି ସିଞ୍ଚନ କରାଯାଉଛି। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ସୂଚନା ଅନୁସାରେ ଆଜି ଦିଲ୍ଲୀରେ ପ୍ରଦୂଷଣ ଗୁରୁତର ସ୍ଥିତିରେ ରହିଛି। ୟୁପିର ନୋଏଡାରେ ମଧ୍ୟ ଏକ୍ୟୁଆଇ ସିଭିୟର ମପାଯାଇଛି। ସ୍ଥିତିକୁ ନେଇ ଦିଲ୍ଲୀରେ 2 ଦିନ ପାଇଁ ପ୍ରାଥମିକ ସ୍କୁଲ ବନ୍ଦ ରଖାଯାଇଛି। ଅନଲାଇନରେ ପାଠପଢ଼ା ପାଇଁ ସ୍କୁଲଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଅଣଜରୁରୀ ନିର୍ମାଣ କାର୍ଯ୍ୟ ନିଷିଦ୍ଧ ହୋଇଥିବା ବେଳେ ହାଲୁକା ବ୍ୟବସାୟିକ ଯାନ ଏବଂ ଟ୍ରକ୍ର ପ୍ରବେଶ ଉପରେ ନିଷେଧାଦେଶ ଜାରି କରାଯାଇଛି। ସ୍ଥିତି ସମୀକ୍ଷା ପାଇଁ ଦିଲ୍ଲୀ ପରିବହନ ମନ୍ତ୍ରୀ ଜରୁରୀ ବୈଠକ ମଧ୍ୟ ଡାକିଛନ୍ତି। ପଡ଼ୋଶୀ ପଞ୍ଜାବରେ ଫସଲ ଅମଳ ପରେ ନଡ଼ା ପୋଡ଼ିବାରୁ ମଧ୍ୟ ପ୍ରଦୂଷଣ ବଢ଼ୁଛି। ବର୍ତ୍ତମାନ ରାଜ୍ୟରେ ପ୍ରଭାବିତ ହେଉଥିବା ଉତ୍ତର ପଶ୍ଚିମ ମୌସୁମୀ ବାୟୁ କାରଣରୁ ପାଳ ପୋଡ଼ାଯିବା ଫଳରେ ସେଥିରୁ ବାହାରୁଥିବା ଧୂଆଁର ପ୍ରଭାବ ସିଧାସଳଖ ଦିଲ୍ଲୀ ଉପରେ ପଡ଼ୁଛି।
अभी तक हॉट स्पॉट्स पे फोकस करके जो है एंटी स्मॉग गन चलाए जा रहे थे। अब हॉट स्पॉट्स के अलावा भी जिन जगहों पे ज़्यादा कंजेशन की स्थिति है, जिन जगहों पे इस तरह की गतिविधियां हैं जिससे पोल्यूशन ज़्यादा हो रहा है, तो अब पूरे दिल्ली के अंदर जहां जहां पे इस तरह के गतिविधियां हैं, वहां पर मोबाइल एंटी स्मॉग गन को संचालित किया जाएगा। तो दिल्ली के लोगों से हमारी अपील है कि 60 ट्रिप एक्स्ट्रा कर दी गई है मेट्रो की, साथ ही साथ 2400 जो है वो ट्रिप जो है वो बसों की बढ़ा दी गई है। तो आप सबसे निवेदन है कि आप जहां जरूरी ना हो तो आप पब्लिक ट्रांसपोर्ट का उपयोग करें, जिससे कि जो व्हीकल पोल्यूशन है उसमें कंट्रोल करने में आपका सहयोग हो सके। उसी तरह से जो कंस्ट्रक्शन पे जो बैन लगा है, उसमें कुछ गतिविधियों को जो है उनको छूट दी गई है। वहां पर इन सभी एजेंसियों को जो काम कर रही हैं, उन एजेंसियों को डस्ट मेजर्स के जो 14 सूत्रीय नॉर्म है उन्हें फॉलो करना होगा, स्ट्रिक्टली फॉलो करना होगा जिनको छूट दी जा रही है। अगर वो फॉलो नहीं करते हैं तो फिर उन पे पेनाल्टी लगाई जाएगी। डीपीसीसी और एसडीएम्स जो हैं इसकी मॉनिटरिंग करेंगे और अगर वहां पे उल्लंघन पाया जाता है तो फिर वहां पे कार्रवाई की जाएगी।
ଅଧିକ ଚର୍ଚ୍ଚା କରିବା, ଆମ ସହିତ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ସାର୍, ଆପଣ ଦିଲ୍ଲୀ ପରିବେଶ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିବେ, କେମିତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପ୍ରାଥମିକ ସ୍କୁଲ 2 ଦିନ ପାଇଁ ବନ୍ଦ ରଖାଯାଉଛି, ଏଥିସହିତ ଅନଲାଇନରେ କ୍ଲାସ୍ କରିବେ ଏବଂ ଭାରିଯାନ କଥା କୁହନ୍ତୁ, ନିର୍ମାଣ ଉପରେ ତା ଉପରେ ମଧ୍ୟ ରୋକ ଲଗାଯାଉଛି। ଇଏ କ'ଣ ପ୍ରକୃତରେ ସାମୟିକ ସମାଧାନ ବା ସାମୟିକ ଭାବରେ ସେମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ଏ ପ୍ରଦୂଷଣର ମାତ୍ରାରୁ ନିଜକୁ ମୁକୁଳିବା ପାଇଁ?
ଇଏ ହଉଛି ବନ୍ୟା ପାଣି ଘର ଭିତରେ ପଶିଗଲା ପରେ ଆମେ ପଦକ୍ଷେପ ନବା କଥା ଚିନ୍ତା କରୁଛେ। କ୍ଷତି ତ ନିଶ୍ଚିତ ଭାବରେ ହବ, କିନ୍ତୁ ଦୀର୍ଘସ୍ଥାୟୀ
ସାର୍ କୁହନ୍ତୁ।
ଦିଲ୍ଲୀରେ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ ହେଲେ ଏଭଳି ପରିସ୍ଥିତି ଉପୁଜେ ଏବଂ ଦୀପାବଳି ପର୍ଯ୍ୟନ୍ତ ଆଗକୁ ଚାଲୁ ରହେ। ଦୀପାବଳି ପରଦିନ ସବୁଠୁ ସର୍ବାଧିକ ସ୍ତରରେ ପ୍ରଦୂଷଣର ମାତ୍ରା ପହଞ୍ଚେ। ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା ଆଲୋଚନା କରୁଥିଲେ, ବାୟୁର ଗୁଣବତ୍ତା ସୂଚକାଙ୍କ ଏତେ ଉଚ୍ଚ ସ୍ତରରେ ପହଞ୍ଚିଲାଣି, କେତେକ ଜାଗାରେ 700 ପହଞ୍ଚିଲାଣି ବୋଲିକିରି ଖବର ମଧ୍ୟ ଆସୁଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଖରାପ ଏବଂ ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯୋଉ ଯୋଉ ଉତ୍ସରୁ ପ୍ରତ୍ୟେକ ବର୍ଷ ଏଭଳି ପ୍ରଦୂଷଣ ଘଟି ଚାଲିଛି ଦିଲ୍ଲୀରେ, ଯୋଉଥିପାଇଁ କି ଦିଲ୍ଲୀ ସମଗ୍ର ବିଶ୍ୱ ସ୍ତରରେ ସବୁଠୁ ପ୍ରଦୂଷିତ ରାଜଧାନୀର କଳଙ୍କ ଏ ଆଖ୍ୟା ଅର୍ଜନ କରିଛି, ତାକୁ ବହୁତ ଗମ୍ଭୀରତାର ସହ ବିଚାର କରିବାର କଥା। ଯୋଉ ଯୋଉ ଉତ୍ସ ନିର୍ଦ୍ଦିଷ୍ଟ ଭାବରେ ଅନିର୍ଦ୍ଦିଷ୍ଟ ଭାବରେ ପ୍ରଦୂଷଣ ପାଇଁ ଦାୟୀ, ତାର ଗୋଟେ ଲଙ୍ଗ ଟର୍ମ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର। ଯେଭଳି କି ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ ଚାଷୀମାନେ ଚାଷ ଅମଳ ପରେ ନଡାରେ ନିଆଁ ଲଗେଇ ଦଉଛନ୍ତି ଜମିରେ, ସେ ସବୁ ପବନ ସାହାଯ୍ୟରେ ଆସିକି ଦିଲ୍ଲୀରେ ପହଞ୍ଚୁଛି। ପ୍ରଦୂଷଣର ମାତ୍ରା ଆହୁରି ଅଧିକ ବଢୁଛି। 80 ଲକ୍ଷରୁ ଅଧିକ ସଂଖ୍ୟାର ଯାନବାହନ ଦିଲ୍ଲୀ ରାସ୍ତାରେ ଚଳପ୍ରଚଳ କରୁଛି।
ଏଥିରୁ ବହୁତ ଗୁଡେ ପ୍ରଦୂଷଣ ହଉଛି। ପେଟ୍ରୋଲ
ସାର୍, ଏ ଯୋଉ ନଡ଼ା ଜାଳିବାର ଯୋଉ ଅଭିଯୋଗଟି ପ୍ରତ୍ୟେକ ବର୍ଷ ସାମ୍ନାକୁ ଆସୁଛି, ଦିଲ୍ଲୀ ଏବଂ ହରିୟାଣା ସରକାର ୟାକୁ ନେଇକି କ'ଣ ମିଳିତ ଭାବରେ ଆର ବିକଳ୍ପ ବାହାର କରିପାରିବେ? ଏବଂ ଦ୍ୱିତୀୟ କଥା ହେଉଛି, ଯେମିତି ଆପଣ କହିଲେ ଯେ ଘର ଭିତରେ ଯେତେବେଳେ ପାଣି ପଶୁଛି ସେତେବେଳେ ଚିନ୍ତା, କିନ୍ତୁ ତା ପୂର୍ବରୁ କେମିତି ବନ୍ଧ ବନ୍ଧାଯିବ, ପାଣି ପଶିବ ନାହିଁ, ବନ୍ଧ ଭାଙ୍ଗିବନି, ଘାଇ ହେବନି, ସେ ଦିଗରେ କ'ଣ ନେବା କଥା ଏଇ ସମୟ ପୂର୍ବରୁ ପଦକ୍ଷେପ?
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଅଫ ଇଣ୍ଡିଆ ଆଉ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏମାନେ ଆଗରୁ ନିର୍ଦ୍ଦେଶ ଦେଇ ସାରିଛନ୍ତି ଏସବୁ ରାଜ୍ୟମାନଙ୍କୁ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଯୋଉଠି ଏଭଳି କାର୍ଯ୍ୟକ୍ରମ ଚାଲିଛି, ଚାଷୀମାନଙ୍କୁ ସଚେତନ କରାଯିବାର ଆବଶ୍ୟକତା ରହିଛି। ସେମାନେ ଯେମିତି ନିଆଁ ନ ଲଗେଇବେ ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କୁ ଉଚିତ ମାର୍ଗଦର୍ଶନ କରାଯିବ, ତାହେଲେ ସେ ପ୍ରଦୂଷଣକୁ ରୋକାଯାଇ ପାରିବ। ଅନ୍ୟ ପକ୍ଷରେ ଦିଲ୍ଲୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେତେ ଗୁଡ଼ିଏ କୋଇଲା ଜାଳିକିରି ଯୋଉ ବିଦ୍ୟୁତ ଶକ୍ତି ଉତ୍ପାଦନ ହଉଛି, ତାପଜ ବିଦ୍ୟୁତ କେନ୍ଦ୍ର ମଧ୍ୟ ସ୍ଥାପିତ ହେଇକି ରହିଛି। ଆଜି ଦିନରେ ମଧ୍ୟ ସେଠୁ ବିଦ୍ୟୁତ ଉତ୍ପାଦନ ହଉଛି କୋଇଲା ମାଧ୍ୟମରେ, ତାକୁ ବନ୍ଦ କରାଯିବା ଦରକାର। ଆଗାମୀ ଦିନରେ ଅଧିକରୁ ଅଧିକ ସଂଖ୍ୟାରେ ଦିଲ୍ଲୀ ରାସ୍ତାରେ ଇଲେକ୍ଟ୍ରିକ ଭେହିକଲ୍ସ ବା ବିଦ୍ୟୁତ ଚାଳିତ ଯାନ ଚଳାଯିବାର ଆବଶ୍ୟକତା ଅଛି।
ନିଶ୍ଚିତ, ଆପଣ ଯେମିତି କହୁଛନ୍ତି ବହୁତ ବାଟ ଅଛି, ବହୁତ ବିକଳ୍ପ ଅଛି, ସମୟ ପୂର୍ବରୁ ପଦକ୍ଷେପ ନିଆଗଲେ ଏମିତି ପରିସ୍ଥିତି ବା ଦୁସ୍ଥିତି ହୁଏତ ଆମକୁ ବା ଦିଲ୍ଲୀବାସୀଙ୍କୁ ଦେଖିବାକୁ ପଡ଼ନ୍ତା ନାହିଁ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଚର୍ଚ୍ଚା କରୁଥିଲେ, ଦିଲ୍ଲୀର ସ୍ଥିତି, ଏକ୍ୟୁଆଇ ଇଣ୍ଡେକ୍ସର କଥା।